ଦରମା ବଢ଼ାଯାଉ, EPF କରାଯାଉ ଏବଂ ଆମମାନଙ୍କର ଗ୍ରାଚୁଇଟି ଲାଗୁ କରାଯାଉ। ଆଉ ଯେଉଁ ଆମର ୱାର୍କରେ ରିଟାୟାରମେଣ୍ଟ ହେଲେ 5 ଲକ୍ଷ ଟଙ୍କା, ଏସବୁ ଡିମାଣ୍ଡ ଆମେ ଭାରତୀୟ ମଜଦୁର ସହିତ ମିଶିକି ଦେଇଥିଲୁ। ଏହା ଏଇଥିପାଇଁ ଏଇ କାର୍ଯ୍ୟକ୍ରମ ପାଇଁ ପାଟନାରେ ଆମର 7, 8, 9ରେ ଗୋଟେ ବୈଠକ ଥିଲା। ସେ ବୈଠକରେ ଏସବୁ ଆଲୋଚନା ହେଇଥିଲା ଏବଂ ଆଜି ସାରା ଭାରତରେ ସମସ୍ତେ ମିଶିକି ଏକା ସହିତ ମାନେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଏଇ ଦାବିପତ୍ରଟା ଦିଆହେଇଛି।
ଦାବି ଥିଲା ଠିକା ଶ୍ରମିକମାନଙ୍କର। ଦେଖନ୍ତୁ, ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ସେମାନଙ୍କର ଅଛି ଯେ କେବଳ ହ୍ୟାଣ୍ଡ ଟୁ ମାଉଥ୍ ହେଲା ଭଳିଆ ବର୍ତ୍ତମାନ ପରିସ୍ଥିତି ଅଛି। ଯେଉଁ ନୀତି ଅଛି, ସେଇ ନୀତିକୁ ସଂଶୋଧନ କରିବା ପାଇଁ ବୋଲିକିରି ଡିମାଣ୍ଡ ଅଛି ଭାରତୀୟ ମଜଦୁର ସଂଘ ତରଫରୁ। ଆଜି ଅଙ୍ଗନବାଡ଼ି କର୍ମୀ ହେଉ କି ଆଶା କର୍ମୀ ହେଉ, ସେମାନେ ଯେତିକି ପ୍ରାପ୍ୟ ହେଉଛି, ଖାଇବା ପାଇଁ ନିଅଣ୍ଟ ହେଉଛି। ପୁଣି ତାଙ୍କର ପରିବାର ଅଛି, ପରିବାରକୁ ଚଳେଇବା ପାଇଁ ପଡ଼ିବ। ସେମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେମାନଙ୍କର ଛୁଆଙ୍କର ଶିକ୍ଷା ବ୍ୟବସ୍ଥା, ଏସବୁ ଦୃଷ୍ଟିରୁ ସେମାନଙ୍କୁ ସେତିକି ଅର୍ଥ ବି ସେମାନଙ୍କୁ ନିଅଣ୍ଟ ବର୍ତ୍ତମାନ। ପୁଣି ସମସ୍ତଙ୍କୁ ସାମାଜିକ ସୁରକ୍ଷା କିପରି ଦିଆଯିବ, ସେଇ ବିଷୟରେ ମଧ୍ୟ ଭାରତ ସରକାରଙ୍କୁ ଆମେ ଦାବିପତ୍ର ଦେଇଛୁ।